ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସ୍ଥିତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଆମେ ପୋଟଳ ଖୁର୍ମା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପୋଟଳ ଖୁର୍ମା। ତ ଏବେ ଆମେ ପୋଟଳର ଏଇ ଉପର ଚୋପାଟା ବେଶୀ ନାହିଁ, ବାସ୍ ଦେଖନ୍ତୁ, ଏଇଭଳି ଭାବରେ ଆମେ ଛଡ଼େଇ ଦେବା। ତ ଆମେ ଯେହେତୁ ପୋଟଳ ଖୁର୍ମା କରିବା, ତ ଗୋଟା ପୋଟଳରେ ଆମେ କରିବା। ଏଇଭଳି ଭାବରେ ସବୁ ପୋଟଳର ଚୋପା ଆମେ ଟିକେ ଟିକେ ଏମିତି। ଏବେ ଆମେ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଟିକେ ଟିକେ ତାର ଚୋପା ଛଡ଼େଇ ଦେଇଛି। ଆଉ ଏଇ ଦୁଇ ପଟ ସାଇଡ଼୍ ଆମେ କଟ୍ କରିଦେବା। ତ ଏଟା ଦୁଇ ପଟ ସାଇଡ଼୍ ଦେଖନ୍ତୁ, ମୁଁ କାଟି ଦେଇଛି। ତାପରେ ଆମେ ଏବେ କ'ଣ କରିବା, ଛୁରୀରେ ଦେଖନ୍ତୁ, ଏଇଭଳି ଭାବରେ, ପୁରା କାଟିବେନି ଆପଣ, ଦେଖନ୍ତୁ ଏଇଭଳି ଭାବରେ ଆମେ କାଟିଦେବା। ତାପରେ ଆମେ ଏଇଟା ତେଲରେ ଫ୍ରାଏ କରିବା। ପରେ ଆମେ ତ ପୋଟଳ ଖୋର୍ମା ପାଇଁ ଆମର ମୁଁ ଚାରମଗଜ ଆଉ କାଜୁ ଏଠି ମୁଁ ଗରମ ପାଣି ଟିକେ ବତୁରେଇ ଦେଇଛି। ତ ଏଇଟା ଭଲ ଭାବରେ ବତୁରି ଗଲେ ଆମେ ଆର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ତ ଏବେ ମୁଁ ତେଲ ଗରମ ହେଇଯାଇଛି। ତ ଆମେ କ'ଣ କରିବା, ଯେଉଁ ପୋଟଳକୁ କାଟିକି ରଖିଥିଲେ ଆକୁ ଟିକେ ଆମେ ଡିପ୍ ଫ୍ରାଏ କରିଦେବା। ତ ଏବେ ଦେଖନ୍ତୁ, ଆମର ପୋଟଳଟା ହେଇଗଲା, ତାକୁ ଆମେ କାଢ଼ିଦେବା। ତ ଏଇଭଳି ଭାବରେ ଟିକେ ବ୍ରାଉନ୍ କଲର୍ ହେଇଗଲେ ପୋଟଳଟା, ଦେଖନ୍ତୁ ଚାରିପଟ ସାଇଡ଼ରୁ ପୁରା ହେଇଯାଇଛି। ତାକୁ ଆମେ ଏବେ କାଢ଼ିଦେବା। ତ ଆମେ ସେଇ କଡ଼େଇରେ 1 ସ୍ପୁନ୍ ତେଲ ଦେବା। ତ ଏବେ ତେଲ ଗରମ ହେଇଗଲାଣି, ଆମେ ଆଡ଼୍ କରିବା କିଛି ଜିରା। ଏବେ ଆଡ଼୍ କରିବି ମୁଁ ଗୋଟେ ଗୁଜୁରାତି, ଡାଲଚିନି। ଏବେ ଏଇଟା ଦେଖନ୍ତୁ ଫୁଟିଗଲା। ତ ମୁଁ କାଟିକି ରଖିଥିଲି କିଛି ପିଆଜ ପକେଇଦେବା ଆମେ। ପିଆଜଟିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜିଦେବା। ତ ଏବେ ମୋର ପିଆଜଟା ହେଇଗଲା। ମୁଁ ବାଟିକି ରଖିଥିଲି ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ତ ଏଇଟାକୁ ଆମେ ଫାଷ୍ଟ ଦେଇକି ତାକୁ ଭଲରେ ଟିକେ ଖରଡ଼ି ଦେବା। ତ ମୁଁ ଏବେ ଗୋଟେ ଟମାଟୋ ବାଟିକି ରଖିଥିଲି, ତ ଆମେ ଟମାଟୋ ଦେଇଦେବା, ଟମାଟୋ ବଟାଟା। ଏଇଟା ଟିକେ କଷି ହେଇଗଲେ ଆମେ ସେଥିରେ ଚାରମଗଜ, କାଜୁ ଯେଉଁ ବତୁରେଇକି ରଖିଥିଲେ ଆମେ ସେଇଟା ବାଟିକି ପକେଇବା। ତ ଏଥିରେ ଆମେ ଏବେ ଆଡ଼୍ କରିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ଧନିଆ ପାଉଡ଼ର, ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ। ଲୁଣ ଆଡ଼୍ କରିକି ଆମେ ତାକୁ ମିଶାଇଦେବା, ଟିକେ କଷିଦେବା। ଯେହେତୁ ଏଇଟା କଷିଦେଲେ ଆମେ ତାପରେ ବଟାଟା ହାଇ ଫ୍ଲେମ୍ କରିକି ଆପଣ କଷିବେ। ଦେଖନ୍ତୁ, ତ ଏବେ ଦେଖନ୍ତୁ ମସଲାଟା ହେଇଗଲାଣି। ତ ଆମେ ବାଟିକି ରଖିଥିବା ଚାରମଗଜ ଆଉ କାଜୁ ପେଷ୍ଟ ଦେଇଦେବା ଆମେ। ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ କଷିଦେଲି। ତ ଆମେ ଏବେ ଯେଉଁ ଛାଣିକି ରଖିଥିଲେ ପୋଟଳ, ଆମେ ଏଥିରେ ଏଇଟାକୁ ପକେଇବା। ଏବେ ଆମେ ଏଥିରେ ଅଧ ଗିନା କି ଅଧ କପ୍ ଆପଣ ପାଣି ଦେବେ, କାରଣ ଏଇଟା ଫୁଟିବ। ଯେହେତୁ ପାଣି ଫୁଟିଗଲେ ଭଲସେ ଆମେ ତାକୁ ମସଲାଟା ମିଶିଗଲେ ପୋଟଳ ଦେହରେ ଆମେ ତାପରେ ଏଟାକୁ ବନ୍ଦ କରିବା। ତ ଏଠି ମୁଁ ଦେବି ଗୋଟେ ଗିନା, ମୁଁ ଏଠି ପାଣି ଦେବି। ତ ଏବେ ଏଠି ମୁଁ କିଛି ପାଣି ଦେବି। ପାଣି ଦେଇକି ଆକୁ ଦେଖନ୍ତୁ ଭଲ ଭାବରେ ଫୁଟିବାକୁ 5 ମିନିଟ୍ସ ଆମେ ଛାଡ଼ିଦେବା ଏଟାକୁ ଫୁଟିବା ପାଇଁ। ଭଲ ଭାବରେ ଫୁଟିଗଲେ ଆମେ ତାକୁ ବନ୍ଦ କରିବା। ତ ସ୍ଲୋ ଫ୍ଲେମ୍ରେ ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଫୁଟିବାକୁ ଛାଡ଼ି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା। ତ ଏବେ ଏଇଟା ଦେଖନ୍ତୁ, ତ ଏଇଟା ଫୁଟିଗଲାଣି। ଆମେ ଏଥିରେ ଟିକେ ଆଡ଼୍ କରିବା ହାଫ୍ ସ୍ପୁନ୍ ସୁଗାର। ତ ବହୁତ ଟେଷ୍ଟ ଆସେ। ତ ଆପଣ ଏଠି ହାଫ୍ ସ୍ପୁନ୍ ସୁଗାର ଆଡ଼୍ କରିବେ। ତ ଟିକେ ଆମେ ଆକୁ ମିକ୍ସ କରିଦେବା। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା 5 ମିନିଟ୍ସ ଯାଏଁ। ତାପରେ ଆମେ ତାକୁ ବନ୍ଦ କରିବା। ତ ଏବେ ଦେଖନ୍ତୁ, ଆମର ହେଇଗଲା ପୋଟଳ ଖୁର୍ମା। ଏଇଟା ପୁରା ଭଲ ଭାବରେ ଫୁଟିଗଲା। ତ ଆମେ ଏବେ ଏଥିରେ ଗରମ ମସଲା ପକେଇବା। ଆଡ଼୍ କରିବା ଆମେ ଗରମ ମସଲା। ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବଢ଼ିଆ ଭାବରେ ଆମର ଏଇଭଳି ଗ୍ରେଭି ଆପଣ ରଖିବେ ପୋଟଳ ଖୁର୍ମାରେ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିକି କିଛି ମୁଁ କାଟିକି ଧନିଆ ପତ୍ର, ତ ଏବେ ଧନିଆ ପତ୍ର ଆମେ ପକେଇଦେବା। ଏବେ ହେଇଗଲା ଆମର ଦେଖନ୍ତୁ ପୋଟଳ ଖୁର୍ମା। ତ ବହୁତ ଆସାନରେ, ବହୁତ କମ୍ ସମୟରେ ବି ଏଇଟା ହେଇଯାଏ। ଏବେ ଆମେ ଆକୁ ସର୍ଭିଂ ପ୍ଲେଟକୁ କାଟିବା। ଏବେ ଦେଖନ୍ତୁ, ବଢ଼ିଆ ଏଇ ଭାବରେ ବନିଗଲା ଆମର ପୋଟଳ ଖୁର୍ମା। ନିହାତି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିହାତି ଭାବରେ କିନ୍ତୁ କମେଣ୍ଟ କରିବେ ଆପଣଙ୍କୁ ପୋଟଳ ଖୁର୍ମା ରେସିପି କେମିତି ଲାଗିଲା। ପୁଣି ନେଇ ଆସିବି ଆଉ ଗୋଟେ ନୂଆ ରେସିପି, ନୂଆ ବ୍ଲଗ୍।